ଦର୍ଶକ ବନ୍ଧୁ, ଅଭିଶାପ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିକୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ଜାଣିବା ଋଷି ଦୁର୍ବାସା କାହିଁକି ଶକୁନ୍ତଳାକୁ ଅଭିଶାପ ଦେଇଥିଲେ। ଶକୁନ୍ତଳା ଋଷି କଣ୍ୱଙ୍କ ଆଶ୍ରମରେ ବସି ଫୁଲ ଚିହ୍ନୁଥିଲେ। ସେ ସୁନ୍ଦର ପ୍ରକୃତି ମଧ୍ୟରେ ରହିଥିଲେ, କିନ୍ତୁ ତାଙ୍କ ମନ ଅନ୍ୟତ୍ର ଥିଲା। ସେ ରାଜା ଦୁଷ୍ୟନ୍ତଙ୍କ ସହ ହୋଇଥିବା ସାକ୍ଷାତ ଓ ପ୍ରେମକୁ ମନେ ପକାଇ ନିଜେ ନିଜେ ହସୁଥିଲେ। ସେହି ସମୟରେ ଦୁର୍ବାସା ଋଷି ଆଶ୍ରମକୁ ଆସିଲେ। ତାଙ୍କ ଚରିତ୍ର କ୍ରୋଧୀ ଓ ତେଜସ୍ୱୀ ଥିଲା। ସେ ଆଶ୍ରମରେ ପହଞ୍ଚି ଶକୁନ୍ତଳାକୁ ଡାକିଲେ ଓ ଆତିଥ୍ୟ ଆଶା କଲେ। କିନ୍ତୁ ଶକୁନ୍ତଳା ସେତେବେଳେ ଦୁଷ୍ୟନ୍ତଙ୍କ ଚିନ୍ତାରେ ଏତେ ମଗ୍ନ ଥିଲେ ଯେ ତାଙ୍କୁ ଋଷିଙ୍କ ଆଗମନ ଜଣାପଡ଼ିଲା ନାହିଁ। ଦୁର୍ବାସା ଋଷିଙ୍କ ମୁହଁ କ୍ରୋଧରେ ଲାଲ ହେଲା। ସେ ଉଚ୍ଚ ସ୍ୱରରେ କହିଲେ ଯେ ଆଶ୍ରମରେ ଆସିଥିବା ଅତିଥିଙ୍କୁ ଅବହେଳା କରିବା ମହାପାପ। ତୁମେ ତୁମ ଚିନ୍ତାରେ ଏତେ ମଗ୍ନ ଯେ ଧର୍ମକୁ ଭୁଲି ଯାଇଛ। ତାଙ୍କ କ୍ରୋଧ ବଢ଼ିଯାଇ ସେ ଅଭିଶାପ ଦେଲେ ଯେ ଯାହାକୁ ତୁମେ ଭଲ ପାଉଛ, ସେ ତୁମକୁ ସମ୍ପୂର୍ଣ୍ଣ ଭାବେ ଭୁଲିଯିବ। ତୁମ ସମସ୍ତ ସ୍ମୃତି ତାଙ୍କ ମନରୁ ମିଟିଯିବ। ଏହି କଥା ଶୁଣି ଆଶ୍ରମର ଅନ୍ୟ ଶିଷ୍ୟମାନେ ଓ ସଖୀମାନେ ଭୟଭୀତ ହେଲେ। ସେମାନେ ତୁରନ୍ତ ଋଷିଙ୍କ ପାଖକୁ ଯାଇ ହାତ ଯୋଡ଼ି ଅନୁରୋଧ କଲେ ଯେ ଶକୁନ୍ତଳା ଜାଣିଶୁଣି ଏମିତି କରିନାହିଁ। ସେ ପ୍ରେମରେ ମଗ୍ନ ଥିଲେ ଓ ତାଙ୍କର ଭୁଲ ଅଜାଣତେ ହୋଇଛି। କିଛି ସମୟ ପରେ ଦୁର୍ବାସା ଋଷିଙ୍କ କ୍ରୋଧ ଶାନ୍ତ ହେଲା। ସେ କହିଲେ ଯେ ମୋର ଅଭିଶାପ ଫେରିବ ନାହିଁ, କିନ୍ତୁ ଏଥିରେ ଏକ ସହଜ ଉପାୟ ରହିଛି। ଯଦି ସେ ଲୋକ ଶକୁନ୍ତଳାକୁ କୌଣସି ପରିଚୟ ବା ଚିହ୍ନ ଦେଖିବେ, ତେବେ ସେ ପୁଣି ସବୁକିଛି ମନେ ପକାଇବେ। କିଛି ଦିନ ପରେ ଶକୁନ୍ତଳା ରାଜା ଦୁଷ୍ୟନ୍ତଙ୍କ ପାଖକୁ ଯିବାକୁ ବାହାରିଲେ। ତାଙ୍କ ହାତରେ ରାଜା ଦେଇଥିବା ମୁଦି ଥିଲା, ଯାହା ପରିଚୟ ଭାବେ କାମ କରୁଥିଲା। କିନ୍ତୁ ରାସ୍ତାରେ ସେ ମୁଦି ନଦୀରେ ପଡ଼ି ହଜିଗଲା। ଏହାପରେ ଯେତେବେଳେ ଶକୁନ୍ତଳା ରାଜାଙ୍କ ଆସନକୁ ପହଞ୍ଚିଲେ, ସେତେବେଳେ ଦୁଷ୍ୟନ୍ତ ତାଙ୍କୁ ଚିହ୍ନି ପାରିଲେ ନାହିଁ। ସେ ତାଙ୍କ ସମସ୍ତ ସ୍ମୃତି ଭୁଲି ଯାଇଥିଲେ ଓ ଶକୁନ୍ତଳା ଦୁଃଖରେ ଭରିଗଲେ। ପରେ ଗୋଟିଏ ମାଛ ଧରୁଥିବା ଲୋକ ମାଛର ପେଟରୁ ସେହି ଆଙ୍ଗୁଠିକୁ ପେଳିଲା ଓ ରାଜାଙ୍କ ପାଖକୁ ନେଇଗଲା। ଆଙ୍ଗୁଠିକୁ ଦେଖିବା ମାତ୍ରେ ଦୁଷ୍ୟନ୍ତଙ୍କ ସମସ୍ତ ସ୍ମୃତି ଫେରିଆସିଲା। ସେ ନିଜ ଭୁଲ ବୁଝିଲେ ଓ ଶକୁନ୍ତଳାକୁ ଖୋଜିବାକୁ ଲାଗିଲେ। ଏଭଳି ଦୁର୍ବାସା ଋଷିଙ୍କ ଅଭିଶାପ ପ୍ରେମ ଓ ବିୟୋଗର ଏକ ବଡ଼ ପରୀକ୍ଷା ହେଲା, କିନ୍ତୁ ଶେଷରେ ସତ୍ୟ ଓ ପ୍ରେମର ଜୟ ହେଲା।